ପୀଡ଼ିତା ମଥାରେ ସିନ୍ଦୁର ଦେଲା ଦୁଷ୍କର୍ମକାରୀ। ଅଭିଯୁକ୍ତକୁ 7 ଜନ୍ମର ସାଥୀ କଲେ ଦୁଷ୍କର୍ମ ପୀଡ଼ିତା। ରେଜିଷ୍ଟ୍ରି ପରେ ଶିବ ମନ୍ଦିରରେ ହେଲା ବାହାଘର। ବିବାହ ପରେ ପୁଣି ଜେଲ୍ ଫେରିଗଲା ବର। ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଜୀବନସାଥୀ କରିଛନ୍ତି ଦୁଷ୍କର୍ମ ପୀଡ଼ିତା। ଦୁଷ୍କର୍ମ ଅଭିଯୋଗରେ 4 ବର୍ଷ ହେବ ଜେଲ୍ରେ ଥିବା ବିଚାରାଧୀନ କଏଦୀଙ୍କ ସହ ପୀଡ଼ିତାଙ୍କ ବିବାହ ହୋଇଛି। ଘଟଣାଟି ଦେଓଗଡ଼ ଜିଲ୍ଲାର। ଜେଲ୍ କର୍ତ୍ତୃପକ୍ଷ ଓ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଏହି ବାହାଘର ହୋଇଛି। ସୂଚନା ଅନୁସାରେ କୁଣ୍ଡେଇଗୋଲା ଥାନା କୁଶଖଲିଆ ଗାଁର ବକୁଳି ଶବରଙ୍କ ସହିତ ଜଣେ ଯୁବତୀଙ୍କ ପ୍ରେମ ସମ୍ପର୍କ ଥିଲା। କିନ୍ତୁ ଉଭୟଙ୍କ ବାହାଘର ପାଇଁ ଘର ଲୋକେ ରାଜି ନଥିଲେ। 2018ରେ କିନ୍ତୁ ଯୁବତୀଙ୍କ ବାପା ବକୁଳିଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣି ଏତଲା ଦେଇଥିଲେ। ପୋଲିସ ବକୁଳିକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି 4 ବର୍ଷ ଭିତରେ ଉଭୟ ପରିବାରର ମନ ପରିବର୍ତ୍ତନ ହେବା ପରେ ବିଚାରାଧୀନ କଏଦୀ ଥିବା ବକୁଳିଙ୍କ ସହ ପୀଡ଼ିତାଙ୍କ ବାହାଘର କରିବାକୁ ନିଷ୍ପତ୍ତି ହୋଇଛି। ସମସ୍ତଙ୍କ ସହମତିରେ ବକୁଳିଙ୍କୁ ଜେଲରୁ ପୋଲିସ ସୁରକ୍ଷାରେ ରେଜିଷ୍ଟ୍ରେସନ କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରେ ପୂର୍ବରୁ ଝିଅଙ୍କ ପରିବାର ଲୋକେ ଉପସ୍ଥିତ ଥିଲେ। ଉଭୟଙ୍କ ମଧ୍ୟରେ ରେଜିଷ୍ଟ୍ରି ବିବାହ କରାଗଲା। ଏହାପରେ ନିକଟସ୍ଥ ଶିବ ମନ୍ଦିରରେ ଉଭୟ ପରିବାର ଉପସ୍ଥିତିରେ ବରକନ୍ୟା ପରସ୍ପରକୁ ମାଳ ପିନ୍ଧାଇ 7 ଜନ୍ମର ସାଥୀ ଭାବେ ଗ୍ରହଣ କରିଥିଲେ। ବିବାହ ପରେ ଅଭିଯୁକ୍ତ ବକୁଳି ପୁଣି ଜେଲକୁ ଫେରିଯାଇଛି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।